ରାଜଧାନୀରୁ ଠାବ ହେଲା ନକଲି ସସ୍ କାରଖାନା। ଭୀମଟାଙ୍ଗି ଅଞ୍ଚଳରେ ନକଲି ସସ୍ କାରଖାନା ରେଡ୍ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସସ୍ ଜବତ ହୋଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଚିଲି ଓ ଟମାଟୋ ସସ୍ ଜବତ କରିଛି ପୋଲିସ। ଏହି ସସ୍ ବିଭିନ୍ନ ଫାଷ୍ଟଫୁଡ୍ ଦୋକାନକୁ ବିକ୍ରି କରାଯାଉଥିଲା। ରାଜଧାନୀରୁ ଠାବ ହୋଇଛି ନକଲି ସସ୍ କାରଖାନା। ଭୀମଟାଙ୍ଗି ଅଞ୍ଚଳର ନକଲି ସସ୍ କାରଖାନା ରେଡ୍ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସସ୍ ଜବତ ହୋଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଚିଲି ଓ ଟମାଟୋ ସସ୍ ଜବତ କରିଛି ପୋଲିସ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସୁନୀଲ ନାୟକ, ଆମ ପ୍ରତିନିଧି ଯୋଡ଼ି ସାରିଲେଣି। ସୁନୀଲ, କେବଳ କଟକରେ ଆଗରୁ ଆମେ ଶୁଣୁଥିଲୁ ଯେ ନକଲି କାରଖାନାର ହବ୍ ପାଲଟିଛି, ଏବେ ରାଜଧାନୀ ଭୁବନେଶ୍ୱର ମଧ୍ୟ ସମାନ ଦଶା ଦେଖିବାକୁ ମିଳିଲାଣି।
ନିହାତି ଭାବରେ ଦେଖନ୍ତୁ ସୂର୍ଯ୍ୟ, ଟମାଟୋ ସସ୍ ଆଉ ଚିଲି ସସ୍ ନାଁରେ ବିକ୍ରି ହେଉଥିଲା ବିଷ। ଆଉ ଏ ବିଷ କାରଖାନା ଥିଲା ରାଜଧାନୀ ଭିତରେ, ରାଜଧାନୀର ଭୀମଟାଙ୍ଗି ଅଞ୍ଚଳରେ। ଆପଣ ଚିତ୍ର ଦେଖିପାରୁଥିବେ, ପେଟି ପେଟି ହେବ ବିଷ ବିକ୍ରି ହେଉଛି। କାରଣ ଆମେ ଏଥିପାଇଁ ୟାକୁ ବିଷ କହୁଛୁ ଯେ ଏଥିରେ କୌଣସି ପ୍ରକାର ଫୁଡ୍ ଇନଗ୍ରିଡ଼ିଏଣ୍ଟ ନାହିଁ। ଏଥିରେ କୌଣସି ପ୍ରକାର ଟମାଟୋ ସସ୍ରେ ଟମାଟୋ ନାହିଁ କି ଚିଲି ସସ୍ରେ ଚିଲି ନାହିଁ। କେବଳ ଆଉ କେବଳ କଲର୍ ଭରି ରହିଛି ଆଉ କେମିକାଲ ଭରି ରହିଛି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଟମାଟୋକୁ ଟମାଟୋ ସସ୍ର ପ୍ୟାକେଜିଂ ପାଇଁକି ବ୍ୟବହାର କରାଯାଉଥିବା ଇଏ ରେଡ୍ କଲର୍। ଇଏ କଲର୍ ଆପଣ ଆଜ୍ଞା ଦେଖିପାରୁଥିବେ, ଇଏ କେଉଁଭଳି ଭାବରେ କଲର୍ ଦିଆଯାଉଛି ଆଉ ଇଏ କଲର୍ରୁ ତିଆରି ଯାଉଛି ଇଏ ସସ୍। ଆଉ ଇଏ ସସ୍ ନାଁ ହେଉଛି ଅମୃତା ଟମାଟୋ ସସ୍। ଇଏ ଅମୃତା କମ୍ପାନୀ ନାଁରେ ଅଛି ଏ ସସ୍, କିନ୍ତୁ ଏଥିରେ କୌଣସି ପ୍ରକାର ଫୁଡ୍ ଇନଗ୍ରିଡ଼ିଏଣ୍ଟର ନାହିଁ, କୌଣସି ଭ୍ୟାଲ୍ୟୁ ନାହିଁ, କୌଣସି ମାର୍କିଂ ନାହିଁ, ନା ଏକ୍ସପାୟରି ଡେଟ୍ ଅଛି ନା କୌଣସି ପ୍ରକାର ମାନ୍ୟତା ଅଛି, ସାର୍ଟିଫାଏଡ୍ ନୁହେଁ। ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ୟାର ମେକିଂ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଯାହା ଦେଖି ତାଜୁବ ହୋଇଯିବେ। ସିଧାସଳଖ ଆମେ ଯିବା ସେ ଜାଗାକୁ ଯେଉଁ ଜାଗାରେ ଇଏ ସବୁ ତିଆରି ହେଇଛି। ଇଏ ହେଉଛି ଗୋଟିଏ ଡ୍ରମ୍, ଆଉ କେତେ ଅନହାଇଜେନିକ୍ କଣ୍ଡିସନରେ ଆକୁ ରଖାଯାଇଛି ଆପଣ ଦେଖିପାରୁଥିବେ। ଇଏ ହେଉଛି ଚିଲି ସସ୍। ଏଥିରେ କୌଣସି ପ୍ରକାର ଚିଲି ନାହିଁ, ଏଥିରେ କେବଳ ଷ୍ଟାର୍ଚ ଅଛି। ଆପଣ ଚିତ୍ର ଦେଖିପାରୁଥିବେ, କେବଳ କର୍ଣ୍ଣଫ୍ଲାୱାର ଆଉ ଷ୍ଟାର୍ଚ। ଆଉ ଆପଣ ଦେଖିପାରୁଥିବେ କଲର୍, କେଉଁ ଗ୍ରେଡ୍ର କଲର୍ ଏଥିରେ ମିଶାଇ ଦିଆଯାଇଛି ଏବଂ ତାକୁ କେମିତି ରିଫାଇନ୍ କରାଯାଉଥିଲା। ଇଏ ହେଉଛି ଚିତ୍ର ଏବଂ ସେ ମେସିନ୍, ଯେଉଁ ମେସିନ୍ରେ ଇଏ ପ୍ରଡକ୍ସନ୍ ହେଉଥିଲା ଏବଂ ଏଇଠାରେ ହିଁ ଡବାରେ ଭର୍ତ୍ତି କରାହେଉଥିଲା ଆଉ ପ୍ୟାକେଜିଂ ମଧ୍ୟ ହେଉଥିଲା। ସବୁଠୁ ବଡ଼ କଥା, ଏଇ ଜାଗାରୁ ପ୍ୟାକେଜିଂ ହେଉଥିଲା, ରାଜଧାନୀର ବିଭିନ୍ନ ସବୁ ଫାଷ୍ଟଫୁଡ଼୍ ଦୋକାନକୁ ଯାଉଥିଲା। ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଆପଣ ଖାଉଛନ୍ତି, ସେଇ ଷ୍ଟ୍ରିଟ୍ ଫୁଡ଼୍ ଦୋକାନକୁ ଇଏ ସିଧାସଳଖ ଯାଉଥିଲା। ଆପଣ ଦେଖିପାରୁଥିବେ, ଏଠି ଗୋଟିଏ ତିଆରି ହେଉଛି ଟମାଟୋ ସସ୍, ଆଉ ଇଏ କେଉଁଭଳି ଭାବରେ ତିଆରି ହେଉଛି ଇଏ ଆପଣ ଖାଲି ଦେଖିପାରୁଥିବେ। ଏଥିରେ କେବଳ ଆଉ ଇଏ ବହୁତ ଗରମ ଅଛି, ଏବେ ବର୍ତ୍ତମାନ ତିଆରି ହେଉଥିଲା, ଯାହାକି ପୁଲିସ ଅତର୍କିତ ରେଡ୍ କରିଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ଏକ ସ୍ପେଶାଲ ଟିମ୍ ନିୟୋଜିତ କରାଯାଇଥିଲା ଏବଂ ଫୁଡ୍ ସେଫ୍ଟି ବିଭାଗର ଯିଏ ଅଧିକାରୀ ଅଛନ୍ତି, ଇଏ ତାକୁ 4 ମାସରୁ 3 ମାସ ହେବ ମାର୍କ କରିଥିଲେ। ଇଏ ହେଉଛି ସେଇ ପାଉଡ଼ର ଗୁଣ୍ଡ, ଆପଣ ଦେଖିପାରୁଥିବେ କେମିକାଲ ୟା ଦେହରେ ମିଶିଛି, ଯାହାକୁ ଆପଣ ସିଧାସଳଖ ଖାଉଛନ୍ତି, ପ୍ରତ୍ୟେକ ଦିନ ଆକୁ ଖାଉଛନ୍ତି। ଆଉ ଇଏ ବିଷାକ୍ତ, ଯାହା ସୂଚନା ମିଳୁଛି, ଇଏ ହେଉଛି ବିଷାକ୍ତ। ଆଉ ଏଥିରେ କେଉଁଭଳି ଭାବରେ ଦେଖନ୍ତୁ ବସ୍ତା, ଆଉ ଇଏ କ'ଣ କ'ଣ ସବୁ ବ୍ୟବହାର କରାଯାଉଛି, ଏଥିରେ ସବୁ ପ୍ରକାର ଜିନିଷ ବ୍ୟବହାର କରାଯାଉଛି, ସବୁ କେମିକାଲ। ଇଏ ଆପଣ ଦେଖିପାରୁଥିବେ ସବୁ ପ୍ରକାର କେମିକାଲ ଆଉ ଡୁପ୍ଲିକେସି କରାଯାଉଛି। କଟକର ଚିତ୍ର ହିଁ ନୁହଁ, ଆମେ ଆପଣଙ୍କୁ ସିଧାସଳଖ କହୁଛୁ, ଇଏ କଟକର ଚିତ୍ର ନୁହେଁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି ଆପଣ ଏମିତି ନକଲି ସସ୍ ଦେଖୁଛନ୍ତି। ପ୍ରଥମେ ପାହାଡ଼ ଅଞ୍ଚଳରେ ଯେତେବେଳେ ସର୍ଫ ଏକ୍ସେଲ ମିଳିଥିଲା ନକଲି ଡିଟର୍ଜେଣ୍ଟ, ଏଠି ମିଳିଛି ଟମାଟୋ ସସ୍। ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ପ୍ୟାକେଜ୍ କରାଯାଇଥିଲା ଆଉ ପେଟି ପେଟି ଆପଣ ଗଣି ପାରିବେନି, କାଉଣ୍ଟ କରିପାରିବେନି। ଇଏ ହେଉଛି ସେ ପେଟି। ଏଇ ପେଟି ସିଧାସଳଖ ହୋଲସେଲ୍ ରେଟ୍ରେ ଯାଉଥିଲା, ହୋଲସେଲ୍ ରେଟ୍ରେ ସ୍ଥାନୀୟ ଅଞ୍ଚଳକୁ ଯାଉଥିଲା। ଭୁବନେଶ୍ୱର ସାରା ଯେଉଁମାନେ ଷ୍ଟ୍ରିଟ୍ ଫୁଡ୍ ଅଛି, ତାଙ୍କର କୌଣସି ରିଟେଲ କାଉଣ୍ଟର।
ନିଶ୍ଚିତ ଭାବେ ସୁନୀଲ, ଏ ଚିତ୍ର ଆମେ ଦେଖିପାରୁଛୁ। ଆଶା କରିବା ଯେ ଏ ବିରୁଦ୍ଧରେ ଖୁବ୍ ଶୀଘ୍ର ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।